ନା ମମ୍, ଗୁଞ୍ଜନ ଏବେ ଯାଏ ବି ନବୀନ ଆଉ କାବ୍ୟାକୁ ଇନଭାଇଟ୍ କଲାନି।
ମା ଗୁଣ ତକ ସବୁ ଛିଣ୍ଡେଇକିରି ଆଣିଛି ତ, ଟିକିଏ ବି ଧୈର୍ଯ୍ୟ ନାହିଁ।
ଆରେ ତୁ ସେସବୁ ବିଷୟ ଚିନ୍ତା କରନା, କ'ଣ କେତେବେଳେ କରିବାକୁ ହବ ସେସବୁ ମୋ ଦାୟିତ୍ୱ। ତୁ ବସ୍।
ମା ଆଜି ଭାରି କ୍ୟୁଟ୍ ଦେଖାଯାଉଛି ନା ଭାଇ?
ହଁ, ମା କାହାର?
ଯା ବସ୍। କ'ଣ କିରେ, ମତଲବ କ'ଣ? ଆଜି ଭାରି ତିଲଉଛ?
ମା, ଆମକୁ ଆଜି ସ୍କୁଲ ଯିବାର ଇଚ୍ଛା ନାହିଁ। ଆଜି ଦିଦିର ସ୍ପେଶାଲ ପ୍ରୋଗ୍ରାମ ଅଛି ତ, ସେଇଟା ଶୁଣିବୁ।
ଆରେ ମୁଁ ବି ତ ତମକୁ ସେଇଆ କହୁଥିଲି, ଆଜି ଗୁଞ୍ଜନ ଦିଦିର ଲାଇଭ୍ ପ୍ରୋଗ୍ରାମ ଅଛି, ତମେ ସ୍କୁଲ ଗଲେ ଶୁଣିବ କେମିତି?
Thank you Mama.
Thank you.
ଆରେ ଆରେ, ତମେ ଦି ଜଣ କୁଆଡ଼େ ଯାଉଛ? ଖାଇକି ଯାଅ।
ନାଇଁ ମା, ଆମେ ଶୁଣି ସାରିକି ଖାଇବୁ।
ଆରେ ଆରେ ଶୁଣ, ଆଜି ଏତେ ବଡ଼ ଦିନଟା ତୁ କାଇଁ କଷ୍ଟ କରୁଛୁ କହିଲୁ? ତୁ ଯା ବସିବୁ, ମୁଁ ବାଢ଼ିଦେବି, ଯା।
ମମ୍, କାବ୍ୟାର ଫୋନ୍।
ଆରେ ଗୁଞ୍ଜନକୁ ଦେ, ସେ କଥା ହେଇଯିବ, ତାକୁ ଇନଭାଇଟ୍ ବି କରିଦବ।
ହ୍ୟାଲୋ।
ଭାବି, ତ ମତେ ମିଛ କାହିଁ କହିଲ? ଗୁଞ୍ଜନ ତ ଏବେ ଯାଏ ମତେ ଇନଭାଇଟ୍ ବି କରିନାହାନ୍ତି।
ଏବେ କରୁଛି, ଆଉ ଡେରି ପାଇଁ ସରି ବି ମାଗୁଛି।
ଓ ତମେ ଆଜି ମୋ ସକାଳଟା ପୁରା ମିଠା ହେଇଗଲା ତମ ଭଏସ ଶୁଣିକି।
ଶୁଣ କାବ୍ୟା, ମୁଁ ଆଉ ମାମୁଁ ଏବେ ବାହାରିବୁ, ତମେ ନବୀନକୁ ସାଙ୍ଗରେ ନେଇ FM studio ଆଗରେ ପହଞ୍ଚ। ହଁ ଶୁଣ, ତମେ ନବୀନକୁ ମୋ ତରଫରୁ ଇନଭାଇଟ୍ କରିଦବ।
ସିଓର, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ଭାଇକୁ ରେଡି କରେଇ ଦଉଛି। ତମେ ସେଠି ପହଞ୍ଚିବା ଆଗରୁ ଆମେ ଯାଇ ପହଞ୍ଚିବୁ। Okay, see you, bye.
Okay, bye.
ଭାଇ।
ମୋ ମନ କହୁଛି ତୋ ପ୍ରୋଗ୍ରାମ ଆଜି ବହୁତ ଭଲ ହବ।
ନେ, ଦହି ଚିନି ଟିକେ ପାଟିରେ ଦେଇଥା। ଅନୁକୂଳରେ ଗଲାବେଳେ ଶୁଭ।
ମା, ମତେ ଆଶୀର୍ବାଦ କର, ଆଜି ମୋ ପ୍ରୋଗ୍ରାମ ଯେମିତି ଭଲରେ ଭଲରେ ହଉ।
ଭଲ ତ ନିଶ୍ଚୟ ହବ, ତୋ ମାମୁଁ ପରା ତୋ ସାଙ୍ଗରେ ଅଛି।
ଆସୁଛି ମା, ଆସୁଛି ବାପା।
ଆ ମା, ଚାଲ ମା ଚାଲ। ବିଭୁ, ପ୍ରୀତି, ଚାଲ ମୋ ରୁମକୁ ଚାଲ, ସେଇଠି ବସି ରେଡ଼ିଓ ଶୁଣିବା। ଆଁ।
ତୁ ଏଠି ମନ ଦୁଃଖ କରି ବସିଲୁ କାହିଁକି? ଉଠ। ନବୀନକୁ ଫୋନ କର, ଗଲାବେଳେ ସେ ତତେ ସାଙ୍ଗରେ ନେଇଯିବେ। ପୁରୁଷମାନଙ୍କୁ ହାତ ମୁଠାରେ ରଖିବାକୁ ହେଲେ ସବୁବେଳେ ତାଙ୍କୁ ଆଖି ଆଗରେ ରଖିବା ଦରକାର।
Thank you, thank you mom.
Tarang